ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆସନ୍ତାକାଲି ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାରେ 8 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଛି। ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରଶାସନ ଓ ସେବାୟତ। ସେଇଥିପାଇଁ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଏଥିସହ ଶ୍ରୀଜୀଉଙ୍କର ନବଯୌବନ ବେଶ ଦର୍ଶନ ପରେ ପ୍ରାକ୍ ରଥଯାତ୍ରା ନୀତିକାନ୍ତି ଚାଲିଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଆସନ୍ତାକାଲି ସକାଳ 9ଟାରୁ ପହଣ୍ଡି ଆରମ୍ଭ ହୋଇ 12ଟା ସୁଦ୍ଧା ଶେଷ କରାଯିବ। ଆଉ 2:30ରୁ 3:30 ଭିତରେ ସରିବ ଛେରା ପହଁରା। ଅପରାହ୍ନ 4ଟା ସୁଦ୍ଧା ରଥଟଣା ପାଇଁ ନିର୍ଘଣ୍ଟ ହୋଇଛି।
ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ, ଆଉ ରାତି ପାହିଲେ ରଥଯାତ୍ରା। ରଥଖଳାରୁ ତିନି ରଥକୁ ଆଣି କରାଯାଇଛି ଦକ୍ଷିଣ ମୋଡ଼। ଅପରାହ୍ନ 4:30ରେ ଆରମ୍ଭ ହୋଇଥିଲା ଦକ୍ଷିଣ ମୋଡ଼ର ନୀତିକାନ୍ତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଅଣାଯିବା ପରେ ରଥଖଳାରେ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ତାପରେ ତିନି ରଥକୁ ସୁରକ୍ଷା କର୍ମୀମାନେ ଟାଣି ଆଣିଥିଲେ ସିଂହଦ୍ୱାର ଅଭିମୁଖେ। ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ବଡ଼ଦାଣ୍ଡ। ଅଳ୍ପ ସଂଖ୍ୟକ ସେବାୟତଙ୍କ ଗହଣରେ ରଥ ଟଣା ଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥକୁ ରଖାଯାଇଛି କଡ଼ା ସୁରକ୍ଷା ବଳୟ ଭିତରେ।
ନିର୍ଦ୍ଧାରିତ ସମୟରେ ତିନି ଠାକୁରଙ୍କର ନୀତିକାନ୍ତି ଜାରି ରହିଛି। ଆଜି ନବଯୌବନ ଦର୍ଶନ ପରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିଛି, କିନ୍ତୁ ମନ୍ଦିରରେ ସଠିକ୍ ସମୟରେ ନୀତିକାନ୍ତି ଚାଲିଛି। ଆଜ୍ଞାମାଳ ବିଜେ ପରେ ତିନି ଠାକୁରଙ୍କର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଆସନ୍ତାକାଲି ସଠିକ୍ ସମୟରେ ରଥଟଣା ଆରମ୍ଭ ହେବ ଏବଂ ରାତି ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ତିନି ରଥ ପହଞ୍ଚି ସାରିଥିବ।
ଶୁକ୍ରବାର ସକାଳ 6ଟାରୁ ଆରମ୍ଭ ହୋଇଯିବ ମଙ୍ଗଳ ଆଳତୀ। ସକାଳ 8ଟାରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଖେଚୁଡ଼ି ଭୋଗ ପରେ ସକାଳ 9ଟାରେ ହେବ ରଥ ପ୍ରତିଷ୍ଠା। 9:30 ସୁଦ୍ଧା ପହଣ୍ଡି ଆରମ୍ଭ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରାୟ 3 ଘଣ୍ଟା ଧରି ପହଣ୍ଡି ଚାଲିବ। ଦିନ 12:30 ସୁଦ୍ଧା ପହଣ୍ଡି ସରିବା ପରେ ଅପରାହ୍ନ 2ଟା ଭିତରେ ବେଶ ଶେଷ କରାଯିବ। ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ 2:30ରୁ 3:30 ଭିତରେ ତିନି ରଥରେ ଛେରା ପହଁରା କରିବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଚାରମାଳ ଫିଟାଯାଇ ଘୋଡ଼ା ଯଚା ହେବା ସହ ରଥ ଟଣା ପାଇଁ ଅପରାହ୍ନ 4ଟାକୁ ସମୟ ଧାର୍ଯ୍ୟ କରାଯାଇଛି।
ନୀତି ନିର୍ଘଣ୍ଟ ଅନୁଯାୟୀ 9ଟାରୁ 9:30 ଭିତରେ ପହଣ୍ଡି ହେବା କଥା। ତେଣୁ ଆମେ ମଙ୍ଗଳାର୍ପଣ ପରେ ଆମେ ଆଶା କରିବା ଏବଂ ପ୍ରାର୍ଥନା କରିବା ଯେ ଠିକ୍ ସମୟରେ ସେଇ ଦେବନୀତି ଗୁଡ଼ିକ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ବିଗ୍ରହମାନେ ରଥାରୂଢ଼ ହେଲା ପରେ ଛେରା ପହଁରା ନୀତି ଏବଂ ଅନ୍ୟାନ୍ୟ ନୀତି ସବୁ ହେବ। ଏବଂ ଆମର ଯାହା ନୀତି ନିର୍ଘଣ୍ଟ ରହିଛି, ସେଇ ହିସାବରେ ଆସନ୍ତାକାଲି ଅର୍ଥାତ୍ 27 ଜୁନ ଶ୍ରୀ ଗୁଣ୍ଡିଚା ଯାତ୍ରାର ଅପରାହ୍ନରେ 4ଟା ପାଖାପାଖି ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗୁରୁବାର ସକାଳ 8ଟା ପୂର୍ବରୁ ଶ୍ରୀମନ୍ଦିରରେ ହୋଇଥିଲା ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ଅଣସର ଘରେ ଥିବା ଶ୍ରୀଜୀଉମାନେ ସୁସ୍ଥ ହେବା ପରେ ଭକ୍ତମାନଙ୍କୁ ଦିବ୍ୟ ରୂପରେ ଦର୍ଶନ ଦେଇଛନ୍ତି। ପରମାଣିକ ଦର୍ଶନ ପରେ ସର୍ବସାଧାରଣ ଦର୍ଶନ ଦିନ 11:30 ପର୍ଯ୍ୟନ୍ତ ଚାଲିଥିଲା। ଏତେ ଦିନ ପରେ ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ମଧ୍ୟାହ୍ନ ପରେ ଦର୍ଶନ ବନ୍ଦ କରାଯାଇ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା।
ଭକ୍ତ ପାଗଳମାନେ ଅଛନ୍ତି, ଭକ୍ତ ପାଗଳମାନେ ଅଛନ୍ତି, ପାଗଳମାନେ ଦର୍ଶନ କରୁଛନ୍ତି। ବହୁତ ବଢ଼ିଆ ଶୃଙ୍ଖଳିତ, ବିଫୋର ଟାଇମ୍ ହେବ ଏବଂ ବିଫୋର ଟାଇମ୍ କାମ ଲାଗିଛି ମା।
ଆଜି ଦୀର୍ଘ 35 ବର୍ଷ ପରେ ମୁଁ ନବଯୌବନ ଦର୍ଶନ କଲି। ଏତେ ମାନେ ମୋର ପାଟିରେ ଆଉ ବି କହିବାକୁ କିଛି ବି ବାହାରୁନି। ପ୍ରଭୁଙ୍କର ଏତେ କୃପା, ମୁଁ ଦୀର୍ଘ 35 ବର୍ଷ ପୁରୀରେ ରହିକି ମଧ୍ୟ ଆଜି ଦେଖିଛି। ଆଉ ଏତେ ପାଖରୁ ଦେଖିକି ମାନେ ଲାଗିଲା ମାନେ ଯେମିତି ସବୁ କିଛି ଆମେ ପାଇଯାଇଛୁ ଆଜି, ତାର ବର୍ଣ୍ଣନା କରିହେବନି।
ଓ ଏତେ ଖୁସି ପୁରା, ନବଯୌବନ ଭେଷ ମହାପ୍ରଭୁ ଶୁକୁଲା ଦୁଶୁଛନ୍ତି। ହଁ, 15 ଦିନ ହେଲା ମହାପ୍ରଭୁ ଥିଲେ, ଏତେ ଖୁସି ଲାଗିଲା ଆଜି ଆଉ କହିବାକୁ ମହାପ୍ରଭୁକୁ ଦେଖିକିରି। ତାଙ୍କର ଦୟା ଥିଲା, ଦର୍ଶନ କଲୁ, ସିଏ ତ ସବୁ ଆଉ।
ନବଯୌବନ ବେଶ ଦର୍ଶନ ପାଇଁ ପୁରୀରେ ପ୍ରବଳ ଭିଡ଼ ହୋଇଥିଲା। ସକାଳୁ ବର୍ଷା ହୋଇଥିଲା, କିନ୍ତୁ ପରେ ଖରା ଓ ଗୁଳୁଗୁଳି ସତ୍ତ୍ୱେ ପୁରୀକୁ ବହୁ ସଂଖ୍ୟାରେ ଭକ୍ତ ଛୁଟି ଆସିଥିଲେ। ପ୍ରଶାସନ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା କରାଯାଇଥିଲା। ସେବାୟତଙ୍କ ଉଚିତ ସମନ୍ୱୟ ଯୋଗୁଁ ନବଯୌବନ ଦର୍ଶନ ଶୃଙ୍ଖଳିତ ହେବା ସହ ଠାକୁରଙ୍କ ନୀତିକାନ୍ତି ସୁରୁଖୁରୁରେ ଚାଲିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ସବୁ ସେବାୟତ ବନ୍ଧୁମାନେ ଯେହେତୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି। ଆପଣ ଦେଖିଥିବେ, ଅତି ବଡ଼ି ଭୋରରୁ ଆଜି ପୁରୀରେ ପ୍ରବଳ ବର୍ଷା ହେଉଥିଲା ଏବଂ ହଠାତ୍ ଦେଖିବେ ଆପଣ, ଯେତେବେଳେ ଦେବ ନୀତି ଗୁଡ଼ିକ ଆରମ୍ଭ ହେଲା, ତତ୍କ୍ଷଣାତ୍ ବର୍ଷା ସରିଗଲା। ତେଣୁ ଆମେ ନିଶ୍ଚିତ ଭାବରେ ଭାବିବା ଯେ ମହାପ୍ରଭୁଙ୍କର, ଶ୍ରୀଜୀଉମାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି।
ଆମର ଯେମିତି ଆପଣ କହିଲେ, ଭଗବାନଙ୍କ ଦୟାରୁ ସମସ୍ତ ନୀତିକ୍ରାନ୍ତି ଆଜି ଶୃଙ୍ଖଳିତ ଭାବରେ ପରିଚାଳିତ ହେଇଥିଲା ଏବଂ ଠିକ୍ ସମୟରେ ଆଜି ପୁନର୍ବାର ପ୍ରଭୁଙ୍କ ଦର୍ଶନ ଭକ୍ତମାନେ ଯେଉଁମାନେ ବହୁତ ଆଂସିୟସଲି ୱେଟ୍ କରିଥିଲେ, ଦର୍ଶନ କରିପାରିଲେ।
ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ରଥ ପଥ ସଜେଇ ହୋଇଥିବା ବେଳେ କେବଳ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।